ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ସାମାନ୍ୟ ଘଟଣା, କିନ୍ତୁ ଟିକିଏ କଥା ପାଇଁ ସ୍ତ୍ରୀକୁ ହତ୍ୟା କରିବାକୁ ସୁପାରି ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋବାଇଲ ଫୋନ୍ ହିଁ ଏହାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ବିନା ଅନୁମତିରେ ସ୍ମାର୍ଟଫୋନ୍ କିଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଉଥିଲା। ଆଉ ଏଥିରେ ଅଭିଯୁକ୍ତ ସ୍ୱାମୀ ଜଣକ ଏତେ ରାଗି ଯାଇଥିଲେ ଯେ ସ୍ତ୍ରୀକୁ ମାରିବା ପାଇଁ ହତ୍ୟାକାରୀକୁ ଡକାଇ ସୁପାରି ଦେଇଥିଲେ। ପଶ୍ଚିମବଙ୍ଗର କୋଲକାତାରେ ଏପରି ଘଟଣା ଘଟିଛି। କୋଲକାତାର ସୀମାନ୍ତରେ ଅବସ୍ଥିତ ନରେନ୍ଦ୍ରପୁରରେ ରହୁଥିବା ଜଣେ 40 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ବିନା ଅନୁମତିରେ ସ୍ତ୍ରୀ ସ୍ମାର୍ଟଫୋନରେ ଗୋଟିଏ କିଣିଥିବାରୁ ରାଗିଯାଇଥିଲେ। ସ୍ତ୍ରୀକୁ ହତ୍ୟା କରିବାକୁ ସୁପାରି ମଧ୍ୟ ଦେଇଥିଲେ। ତେବେ ପୁରା ଘଟଣା ଜଣାପଡ଼ିବା ପରେ ସୁପାରି କିଲର ଏବଂ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇଛି। ସୂଚନା ମୁତାବକ, କୋଲକାତାର ନରେନ୍ଦ୍ରପୁରରେ ଜଣେ 40 ବର୍ଷ ବୟସ୍କ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହ ରହୁଥିଲେ। କିଛି ମାସ ପୂର୍ବରୁ ଏକ ନୂତନ ସ୍ମାର୍ଟଫୋନ୍ କିଣିବାକୁ କହିଥିଲେ ତାଙ୍କ ସ୍ତ୍ରୀ। ହେଲେ ସେ ନୂଆ ସ୍ମାର୍ଟଫୋନ୍ କିଣିବାକୁ ମନା କରିଦେଇଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କୁ ଏହି ଘଟଣା ବହୁତ ଖରାପ ଲାଗିଥିଲା। ମହିଳା ଜଣକ ଟ୍ୟୁସନ ପଢ଼ାଉଥିବାରୁ ସେ କିଛି ରୋଜଗାର କରୁଥିଲେ। ତେଣୁ ସ୍ୱାମୀକୁ କିଛି ନ ପଚାରି ନିଜର ରୋଜଗାରରେ ଏକ ନୂଆ ସ୍ମାର୍ଟଫୋନ୍ ମଧ୍ୟ କିଣିଥିଲେ। ଜାନୁଆରୀ 2ରେ ଘରେ ପହଞ୍ଚିଥିଲା ନୂଆ ସ୍ମାର୍ଟଫୋନ୍। ନୂଆ ସ୍ମାର୍ଟଫୋନ୍ ଆସିବା ପରେ ମହିଳାଙ୍କ ଖୁସି କହିଲେ ନ ସରେ। ତେବେ ସ୍ୱାମୀ ଏକଥା ଜାଣିବା ପରେ ରାଗିଯାଇ ପତ୍ନୀଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ପୋଲିସ ସୂଚନା ଅନୁସାରେ ରାତିରେ ଘରର ମୁଖ୍ୟ କବାଟ ବନ୍ଦ କରିବାକୁ ବାହାରକୁ ଯାଇଥିଲେ ଅଭିଯୁକ୍ତ ଜଣକ, କିନ୍ତୁ ସେ ଫେରି ନଥିଲେ। ଏହାପରେ ସ୍ତ୍ରୀଙ୍କ ମନରେ ସନ୍ଦେହ ହେବାରୁ ସେ ସ୍ୱାମୀକୁ ଖୋଜିବାକୁ ବାହାରିଲେ। ଆଉ ସେହି ସମୟରେ ସୁପାରି କିଲର ତାଙ୍କୁ ଆକ୍ରମଣ କରିଥିଲେ। ଜଣେ ମହିଳାଙ୍କ ବେକକୁ ଛୁରୀରେ ଆଘାତ କରିଥିଲେ। ତେବେ ମହିଳା ଜଣକ ଆକ୍ରମଣ ଶିକାର ହେବା ପରେ ଜୋରରେ ପାଟି କରିଥିଲେ। ଆଉ ତାଙ୍କ ପାଟି ଶୁଣି ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଯାଇଥିଲେ ଆଉ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ତେବେ ବର୍ତ୍ତମାନ ଅଭିଯୁକ୍ତ ସ୍ୱାମୀ ଏବଂ ସୁପାରି କିଲରକୁ ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ପୋଲିସ ଅନ୍ୟ ଜଣେ ଫେରାର ହୋଇଥିବା ଆକ୍ରମଣକାରୀଙ୍କୁ ଖୋଜୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।